ନମସ୍କାର, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତେ ଭବ। ମୁଁ ଆପଣଙ୍କର ପ୍ରିୟ ମନୋଜ ଭାଇ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଯାତ୍ରା ତରଙ୍ଗ 19 ଆପଣଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ସହ ଶୁଭକାମନା। ତ ପ୍ରୋଗ୍ରାମ ବନ୍ଦ ଥିବାବେଳେ ବର୍ତ୍ତମାନ ଦେଖନ୍ତୁ, ପୁରୀ ଯାଇଥିଲୁ ଆମେ ଜଗନ୍ନାଥଙ୍କ ମନ୍ଦିର। ସେଠି ତ ଭିଡ଼ିଓ କିଛି କରିହେଲାନି। ତ ସେଠୁ ଆସି ଏବେ ରାମଚଣ୍ଡୀ ପୀଠକୁ ଆସିଛୁ ଆମ ଏଠି ଟୁରିଷ୍ଟ ବୁଲିବା ପାଇଁ, ଆଉ ଆମ ମ୍ୟାନେଜର ଟ୍ରାଭେଲର୍ସ ଧରିକି। ଦେଖନ୍ତୁ ରାମଚଣ୍ଡୀଙ୍କ ପୀଠ, ରାମଚଣ୍ଡୀଙ୍କ ଠାରେ ଦର୍ଶନ ଟିକେ କରିବା। ଦେଖନ୍ତୁ କେତେ ଟୁରିଷ୍ଟ ଆସିଛନ୍ତି।
आइए, गोला चुस्की लेमन सोडा आइए।
ଦେଖନ୍ତୁ ଏଠି ପୁରା ଗେଟ୍ ମୁହଁରେ ମୁଁ ଅଛି, ଭିତରକୁ ଯାଇନି, ଯିବି। ଆଉ ଟୁରିଷ୍ଟ ସେଣ୍ଟର ଏଠି ଭୋଜି ଭାଙ୍ଗ ବି ବହୁତ ହେଉଛି। ଦେଖିପାରୁଥିବେ କିଭଳିଆ ଭକ୍ତ। ତ ଦେଖନ୍ତୁ ଆପଣମାନେ ଦର୍ଶକ ବନ୍ଧୁ, ତ ଅଗଣିତ ଦର୍ଶକ। ବର୍ତ୍ତମାନ ଏ ରାମଚଣ୍ଡୀର ଦୃଶ୍ୟ। ଏଠି ମାନସିକ କରି ବଟବୃକ୍ଷ ଏଠି ବାନ୍ଧନ୍ତି। ତ ସମସ୍ତେ ବି ଯିଏ ଯାହାର ମାନସିକ ପୂରଣ କରିବା ପାଇଁ ଏଠି ଫିତା ବାନ୍ଧିକି ଯାଆନ୍ତି ମାଆଙ୍କ ପାଖରେ ଶଙ୍ଖା। ତ ଆପଣମାନେ ଯଦି ଚାହୁଁଛନ୍ତି ରାମଚଣ୍ଡୀରେ ମାଆଙ୍କର କିଛି ଅପୂର୍ବ ଦର୍ଶନ ଦେଖିବା ପାଇଁ, କିଛି ମାନସିକ କରିବା ପାଇଁ, ନିଶ୍ଚୟ ଆସନ୍ତୁ, ଏଠି ବାନ୍ଧନ୍ତୁ। ତ ମନ୍ଦିର ଭିତରକୁ ତ ମୋ ମୋବାଇଲ ଯାଇପାରିବନି, ତ ସେଥିପାଇଁ ମୁଁ ବାହାର ପରିସର ଗୁଡ଼ା ଦେଖାଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ତାପରେ ଏପଟେ ଅଛି ସମୁଦ୍ର, ମୁଁ ନିହାତି ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ ମାଛ କଣ୍ଟା ତ ରାମଚଣ୍ଡୀଙ୍କ ଠାରେ କେତେ ବଡ଼। ଏପଟେ ଅନ୍ନ ପ୍ରସାଦ ଦିଆଯାଉଛି। ତ ଦେଖିପାରୁଥିବେ କେତେ ମାତ୍ରା ଭକ୍ତ ରାମଚଣ୍ଡୀଙ୍କ ଠାରେ ଆସିକି ପହଞ୍ଚିଛନ୍ତି। ତ ନିଜ ନିଜର ମାନସିକ କରି ଏଠି ଫିତା ବାନ୍ଧୁଛନ୍ତି। ମୁଁ ତ ମନ୍ଦିର ଭିତରେ ଦେଖିଲି ମାଛ କଣ୍ଟା କେତେ ବଡ଼। ତ ଭିଡ଼ିଓଟି ଦେଖନ୍ତୁ, ଅତି ସୁନ୍ଦର ମନଲୋଭା ଦୃଶ୍ୟ ଭିଡ଼ିଓଟି, ଆଉ ବହୁତ ବଢ଼ିଆ ଲାଗିବ ଭିଡ଼ିଓଟା ଆପଣମାନଙ୍କୁ।
ଦେଖନ୍ତୁ ରାମଚଣ୍ଡୀ ଠାରେ କିଭଳି ଗହଳି।
ବର୍ଷ ପକେଇବା ଷ୍ଟାର୍ଟ। ଯାଉଛି ଚାଲ।
ତ ଏପଟେ ତଳେ ଦେଖିପାରୁଥିବେ ପିକନିକ୍ ସେଣ୍ଟର, ପୁରା ଝାଉଁବଣି ଭିତରେ ଭୋଜି। ତ ସମସ୍ତେ ଭୋଜି ନିଜ ନିଜର ସାମାନ ଆଣି ଭୋଜି କାର୍ଯ୍ୟରେ ଲାଗିଛନ୍ତି। ଏପଟେ ଭୋଜି ଭାଙ୍ଗ ଚାଲିଛି, ରୋଷେଇ କାର୍ଯ୍ୟ, ସମସ୍ତେ ରୋଷେଇ କରୁଛନ୍ତି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଜାଗା। ଯଦି ଆପଣମାନେ ଚାହୁଁଛନ୍ତି, ଆମର ତ ନୟାଗଡ଼, ତ ଆମେ ଆସିଛୁ କୋଣାର୍କ ଜାଗା ରାମଚଣ୍ଡୀଙ୍କ ମାଆଙ୍କ ପାଖରେ ଦର୍ଶନ କରିବା ପାଇଁ। ଏପଟେ ପୁରୀ ବୁଲିକି ଆସିଲୁ। ଯଦି ଆପଣମାନେ ଚାହୁଁଛନ୍ତି, ନିହାତି ଭାବରେ ଆସନ୍ତୁ ସେଇ ମା ରାମଚଣ୍ଡୀଙ୍କ ପୀଠ। ତ ଏଠି ବହୁତ ଖୁସି ମନଲୋଭା ଦୃଶ୍ୟ ଅଛି। ଦେଖନ୍ତୁ, ମାଆଙ୍କର ଦର୍ଶନ କରନ୍ତୁ, ଭୋଜି କରନ୍ତୁ, ମସ୍ତି କରନ୍ତୁ, ମଜା କରନ୍ତୁ। ଆପଣଙ୍କ ଲାଇଫ୍ ପୁରା ମସ୍ତି ମସ୍ତିରେ ଯିବ। ଦେଖିପାରୁଥିବେ କେତେ ମାତ୍ରାରେ ସି ବିଚ୍ ସାଇଡ଼୍ରେ ମୁଁ ଅଛି। ତ ସେପଟକୁ ଆଉ ଗୋଟେ ଭଲ ଭିଡ଼ିଓଟେ ଦେଖେଇବି ଦେବି ଆପଣମାନଙ୍କୁ, ସମୁଦ୍ର କୂଳର ଗୋଟେ ନିଆରା ଦୃଶ୍ୟ ରାମଚଣ୍ଡୀଙ୍କ ଠାର। ଆଉ ଏପଟେ ଦେଖିପାରୁଥିବେ କିଭଳିଆ ପାର୍କିଂ ଜାଗା ସବୁ ପୁରା ରେଡ଼ି ହେଇଛି, ଦେଖିବା ପାଇଁ ବହୁତ ବଢ଼ିଆ ଲାଗୁଛି। ରାମଚଣ୍ଡୀଙ୍କର ସେଇ ଅପୂର୍ବ ଦୃଶ୍ୟ, ମାଆଙ୍କ ସ୍ଥାନ। କେତେ ଦୂର ଦୂରାନ୍ତରୁ ଭକ୍ତମାନେ ଭିଡ଼ି ହୋଇ ଟାଣି ହୋଇ ପଳେଇ ଆସୁଛନ୍ତି ମାଆଙ୍କ ଜାଗାକୁ। ତ କେତେ ବଡ଼ ମାଛ କଣ୍ଟା ଆପଣମାନେ ଦେଖିଲେ। ମାଆଙ୍କର ତ ଭିତରକୁ ଆଲାଉ ନାହିଁ ମୋବାଇଲ ନେଇକି ଯିବାକୁ ଫଟୋ ଉଠିବା ପାଇଁ, ତଥାପି ମୁଁ ଦୂରରୁ ଦେଖେଇଛି ଆପଣଙ୍କୁ। ଚାଲନ୍ତୁ ଯିବା, ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆଉ ଗୋଟେ ଭଲ ଭିଡ଼ିଓଟେ, ସମୁଦ୍ର କୂଳର ଗୋଟେ ନିଆରା ଦୃଶ୍ୟ, ନିଆରା ଭିଡ଼ିଓ ଗୋଟେ ବନେଇବା। ତ ନିଶ୍ଚୟ ଭିଡ଼ିଓଟା ବହୁତ ବଢ଼ିଆ ଲାଗିବ ଆପଣମାନଙ୍କୁ। ଚାଲନ୍ତୁ ଯିବା, ସମୁଦ୍ର କୂଳର ଭିଡ଼ିଓଟି ବନେଇବା।